କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ହରିଅନ୍ତା ଗ୍ରାମରେ ନୂତନ କରି ଭାରତ ପେଟ୍ରୋଲିୟମର ପୂର୍ଣ୍ଣ ପ୍ରତିଭା ସର୍ଭିସେସ୍ ଗଢ଼ି ଉଠିଛି। ଲୋକମାନଙ୍କ ଅସୁବିଧାକୁ ଲକ୍ଷ୍ୟ କରି ଗ୍ରାମାଞ୍ଚଳରେ ଏକ ପେଟ୍ରୋଲ ଟାଙ୍କି ନିର୍ମାଣ କରିବା ପାଇଁ ବହୁ ଦିନରୁ ଆଶା ରଖିଥିଲେ ହରିଅନ୍ତା ଗ୍ରାମର କାଳନ୍ଦୀ ନାୟକ ଏବଂ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ। ତାଙ୍କ ସୁପୁତ୍ର ପଦାରବିନ୍ଦ ଦାସ ବାପାଙ୍କ ଆଶାକୁ ଆଜିର ଦିନରେ ସଫଳ କରି ଦେଖାଇଛନ୍ତି। ତାଙ୍କ ସୁପୁତ୍ର ପଦାରବିନ୍ଦ ଦାସ ବାପାଙ୍କ ଆଶାକୁ ଆଜିର ଦିନରେ ସଫଳ କରି ଦେଖାଇଛନ୍ତି। କଟକ ସଦର ଥାନା ଆଇଆଇସି ତୁଷାରକାନ୍ତ ସେଠୀ, ହରିଅନ୍ତା ଗ୍ରାମର ସରପଞ୍ଚ ଶ୍ରୀମତୀ ପଦ୍ମିନୀ ପ୍ରଧାନ, ବିପିସିଏଲ୍ର territory manager Deepak Agarwal, territory coordinator Soumya Jain, sales manager Abinash Singh ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ହରିଅନ୍ତା ଗ୍ରାମର ତଥା ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ସାଧାରଣ ଲୋକ, ଚାଷୀକୁଳ, ଯୁବଗୋଷ୍ଠୀ ନୂତନ କରି ଗଢ଼ି ଉଠିଥିବା ପୂର୍ଣ୍ଣ ପ୍ରତିଭା ପେଟ୍ରୋଲ ପମ୍ପକୁ ନେଇ ଖୁସି ବ୍ୟକ୍ତ କରିଥିଲେ।
ଯାହା ହଉ, ବହୁ ଦିନର ଗୋଟେ ବଡ଼ ପ୍ରତୀକ୍ଷା ଆମମାନଙ୍କର ଯେଉଁ ଥିଲା, ତାର ଅନ୍ତ ଘଟିଛି ଏବଂ ମୁଁ ଏଠି ମାଲିକ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେ ଏ ଅଞ୍ଚଳ ପାଇଁ ଗୋଟେ ଭଲ କାମ କରିଛନ୍ତି। ତାର ଗୋଟେ ମୁଖ୍ୟ କଥା ହେଉଛି କ'ଣ, ଆମେ ଦୀର୍ଘ 10-12 କିଲୋମିଟର ଯାଇକି ଆମେ ଏଠି ତେଲ ପକାଉଥିଲୁ। ହଠାତ୍ ଗୋଟା କ'ଣ ଦରକାର ପଡ଼ିଲା, ଗୋଟାଏ ରୋଗୀ ହେଉ କି ଗୋଟେ ଗାଡ଼ିରେ ତେଲ ନାହିଁ, ଯିବା ପାଇଁ ମଧ୍ୟ ଆମକୁ କଷ୍ଟ ହେଉଥିଲା। ଏବଂ ସବୁଯାଏ ଗୋଟେ ବଡ଼ କଥା ହେଉଛି, ଏହା ଗୋଟେ କୃଷି ବହୁଳ ଅଞ୍ଚଳ। ଏଠି ସର୍ବାଧିକ ଚାଷୀମାନେ ଅଛନ୍ତି ଏବଂ ଚାଷ କାର୍ଯ୍ୟରେ ମଧ୍ୟ ସେମାନେ ଲିପ୍ତ ଅଛନ୍ତି। ଟ୍ରାକ୍ଟରଟେ ହେଉ କି ପାୱାର ଟିଲରଟେ ହେଉ କିମ୍ବା ଏ ଯେଉଁ ଡିଜେଲ ପମ୍ପ ସେଟ୍ଟି ହେଉ, ଏଇସବୁ ଜିନିଷ ପାଇଁ ବହୁ ଅସୁବିଧା ଚାଷୀମାନେ ଭୋଗ କରୁଛନ୍ତି। ଯାହା ହଉ, ଏ ପମ୍ପ ସେଟ୍ଟା ଖୋଲିଗଲା ପରେ, ପେଟ୍ରୋଲ ପମ୍ପଟି ହେବା ଦ୍ୱାରା ଚାଷୀମାନଙ୍କ ସହିତ ଗତାଗତ କରୁଥିବା ଯାତ୍ରୀମାନେ ମଧ୍ୟ, ଯେଉଁମାନେ ଟୁ ହ୍ୱିଲର ହୁଅନ୍ତୁ, ଫୋର୍ ହ୍ୱିଲର ହୁଅନ୍ତୁ କିମ୍ବା ଏଇ ଯେଉଁ ଅଟୋ ହେଉ, ଟ୍ରାକ୍ଟର ହେଉ, ଏମାନେ ମଧ୍ୟ ବହୁ ଉପକୃତ ହେବେ। ଏବଂ ତା ପାଇଁ ସବୁ ଗୋଟେ ବଡ଼ କଥା ହେଉଛି କ'ଣ, ଏଇ ନିକଟରେ ଆମର ଯେଉଁ ଗୋବିନ୍ଦପୁର ବ୍ରିଜଟା ହେଇଛି, ଜଗତସିଂହପୁରକୁ ଏପଟେ ଭୁବନେଶ୍ୱର ଏବଂ କଟକର ଯେଉଁ ଯୋଗାଯୋଗ ହେବ ବା ବସ୍ ଗୁଡ଼ିକ ଚାଲିବ ଏବଂ ବହୁତ ବାଇକ୍ ଗୁଡ଼ିକ ମଧ୍ୟ ଭୁବନେଶ୍ୱରକୁ ଏଇ ବାଟ ଦେଇକି ଯାତାୟାତ କରିବେ। ଏ ପେଟ୍ରୋଲ ପମ୍ପରେ ଭବିଷ୍ୟତ ମଧ୍ୟ ଖୁବ୍ ଉଜ୍ଜଳ।
ଆପଣଙ୍କ ଏଇ ପେଟ୍ରୋଲ ପମ୍ପ କେତେ ଖଣ୍ଡ ଏରିଆ?
ହଁ, ଆମର ଏଠୁ ପାଖାପାଖି ନିକଟବର୍ତ୍ତୀ ନାଳପୁର ଗୋଟେ ପଞ୍ଚାୟତ, ନୂଆଗାଁ ଗୋଟେ ପଞ୍ଚାୟତ, ଆମର ଏଇଟା ହରିଅନ୍ତା ନିଜସ୍ୱ ପଞ୍ଚାୟତ ଏବଂ ସାଇଁସ ପଞ୍ଚାୟତ ଏବଂ ପାଖାପାଖି ଆଉ ଆମେ ନଗରକି ମଧ୍ୟ ନେଇଯାଇପାରିବା ପାଖରେ। ତେଣୁ 5-7ଟି ପଞ୍ଚାୟତକୁ ନେଇକି ଏହା କାର୍ଯ୍ୟକାରୀ କରିବ ଏବଂ ପାର୍ଶ୍ୱସ୍ତରୀୟ ଗୋଟେ ଯାତ୍ରୀ ଅଛନ୍ତି, ଯେଉଁମାନେ ଯାତାୟାତ କରୁଛନ୍ତି ବିଭିନ୍ନ ଅଞ୍ଚଳରୁ, ସେମାନେ ମଧ୍ୟ ଏଥିରେ ମଧ୍ୟ ଉପକୃତ ହେବେ।
ମୋ ନାଁ ପଦ୍ମିନୀ ପ୍ରଧାନ, ମୁଁ ସରପଞ୍ଚ ହରିଅନ୍ତା।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମରି ଗାଁର ଏଇ ଯେଉଁ ଭାରତୀୟ ପେଟ୍ରୋଲିୟମ ଆଜି ଉଦ୍ଘାଟନ ହେଲା, ଏହାଦ୍ୱାରା ଆମ ଏଇ ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ଯାହାଦ୍ୱାରା ଲୋକମାନେ ସାମାନ୍ୟ ଟିକେ ତେଲ ପକାଇବା ପାଇଁ ଆମକୁ ବୈଦରପଡ଼ା ଯିବାକୁ ପଡ଼ୁଥିଲା କିମ୍ବା ନଖରା ମଧ୍ୟ ଯିବାକୁ ପଡ଼ୁଥିଲା। ଏ ଅସୁବିଧାରୁ ଲୋକମାନେ ନିଶ୍ଚିତ ଭାବେ ବଞ୍ଚିତ ହେବେ ଆଉ ସମସ୍ତେ ସୁରୁଖୁରୁ ଭାବରେ ଏଠି ତେଲ ପକାଇବେ। ଏହା ଆମ ଗାଁ ଏବଂ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଏଇଟା ଗର୍ବ ଆଉ ଗୌରବର କଥା।
ମ୍ୟାଡ଼ାମ, ଆଉ ଗୋଟେ
କାହାକୁ ଧନ୍ୟବାଦ ଦେବେ?
ମୁଁ ଏଥିପାଇଁ କି ଆମ ଅଞ୍ଚଳର ମାନେ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ବିଶେଷ ଧନ୍ୟବାଦ ଦେବି।
କଥା। ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖିବାକୁ ମିଳିଲା, ଆପଣ ପ୍ରଥମ ତେଲ ପକେଇକି ଉଦ୍ଘାଟନ କଲେ, ତା ବାବଦରେ କ'ଣ କହିବେ? କେମିତି ଖୁସି ଅଛନ୍ତି?
ବହୁତ ଖୁସି ଲାଗିଲା। ଯାହା ହଉ ସେ ମୋତେ ସେମିତି ଗୋଟେ କିଛି ଭାବିଲେ ନିଜର ବୋଲି। ଆଉ ଯାହା ମୋତେ ମୁଁ ଭାବୁଥିଲି କିଏ ଫାଷ୍ଟ ତେଲ ପକାଇବ, କାହାକୁ କହିବେ, ମୁଁ ଜାଣିନଥିଲି। ହଠାତ୍ କହିଲେ କି ଆପଣ ତେଲ ପକାନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ସିଏ କିଛି ଗୋଟେ ଭାବିଲେ ଆଉ ମୁଁ ଫାଷ୍ଟ ତେଲ ପକାଇଲି ତାଙ୍କ ଟାଙ୍କିରେ। ବହୁତ ଖୁସି ଲାଗୁଛି।
ଆଚ୍ଛା ମ୍ୟାଡ଼ାମ୍, ଏଠି ହେବା ଦ୍ୱାରା ଏଇଟା ହେଉଛି ଚାଷୀ ବହୁଳ ଜାଗା, ଆ ଭିତରେ ଚାଷୀ ଉପକୃତ ହେବେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା। ଆଜିକାଲି ଚାଷୀ ହେଲେ ବି ଘରେ ଘରେ ନିଶ୍ଚିତ ଭାବେ ତାଙ୍କର ଗାଡ଼ି ଅଛି। ଏମିତି କେଉଁ ଘର ନାହିଁ କି କାହା ଘରେ ଦୁଇ ଚକିଆ ଯାନ ନାହିଁ। ନିଶ୍ଚିତ ଭାବେ ଏ ଜାଗା ଉପକୃତ ହେବ ଏବଂ ଏ ଟାଙ୍କି ମଧ୍ୟ ଭଲ ଚାଲିବ।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ଘର ହରିଅନ୍ତା। ବହୁ ଦିନରୁ ଏ ଅଞ୍ଚଳରେ ଚାଷବାସ ପାଇଁ ଲୋକମାନେ ବିଶେଷ ଭାବରେ ଡିଜେଲ ପାଇଁ ପଞ୍ଚବଟୀ ଏବଂ ବହୁ ବହୁ ଦୂରାନ୍ତ ପେଟ୍ରୋଲ ପମ୍ପକୁ ଯାଉଥିଲେ ଆଣିବା ପାଇଁ, ଯାହାଫଳରେ କି ସେମାନଙ୍କର ଅନେକ ସମୟ ନଷ୍ଟ ହେଉଥିଲା ଏବଂ ବହୁ କଷ୍ଟ ସ୍ୱୀକାର ମଧ୍ୟ କରୁଥିଲେ। ସେଇ ଚିନ୍ତାଧାରା ଅନେକ ସମୟରେ ମୋତେ ପ୍ରେରଣା ଦେଇଥିଲା ଯେ କିଭଳି ଭାବରେ ଏ ଅଞ୍ଚଳରେ ଗୋଟେ ପେଟ୍ରୋଲ ପମ୍ପ ହଉ ଏବଂ I convince my son to do it. ବିଶେଷ ଭାବରେ ମୁଁ ମୋର ପରିବାରର ସଦସ୍ୟ, ମୋର ବନ୍ଧୁ ପରିଜନ, ମୋର ଗୁରୁ ଗୁରୁଜନ ଏମାନଙ୍କର ଆଶୀର୍ବାଦ ଫଳରେ ଏବଂ ଆମର ଆରାଧ୍ୟ ଦେବତା ରାଧାଗୋବିନ୍ଦ ଏବଂ ଗ୍ରାମେଶ୍ୱର ଏବଂ କୁତାମଚଣ୍ଡୀଙ୍କ କୃପାରୁ ଏହା ସମ୍ଭବ ହେଇଛି। ଏବଂ ବିଶେଷ ଭାବରେ ମୋତେ ଏ ବିଷୟରେ ଦିଗ୍ଦର୍ଶନ ଦେଇଛନ୍ତି ମୋର ବଡ଼ ଭାଇ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ, ଯେ କିଭଳି ଭାବରେ ପେଟ୍ରୋଲ ପମ୍ପ ଏଠାରେ ପ୍ରତିଷ୍ଠା ହେଇ କାର୍ଯ୍ୟକ୍ଷମ ହେବ, ସେ ବିଷୟରେ ମୋତେ ପ୍ରକୃତ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ଏହା ହେବା ଫଳରେ ଏ ଅଞ୍ଚଳର ଯେଉଁମାନଙ୍କର ଗାଡ଼ି ମଟର ଅଛି, ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ବହୁ ଦୂରକୁ ଯାଇ ଯେଉଁ ହଇରାଣ ହେଉଥିଲେ ଏବଂ ଚାଷବାସ ବେଳେ ଯେଉଁ ପେଟ୍ରୋଲ ଡିଜେଲର ଅଭାବ ସୃଷ୍ଟି ହେଉଥିଲା ଏ ଅଞ୍ଚଳରେ, ତାହା ପରିପୂର୍ଣ୍ଣ ହୋଇପାରିବ। ଏବଂ ବିଶେଷ ଭାବରେ ଏଥିପାଇଁ ମୋ ପୁଅ ଏବଂ ତାର ସାଙ୍ଗ ସୂର୍ଯ୍ୟକାନ୍ତ, ମୋ ପୁଅ ପଦାରବିନ୍ଦ ଏବଂ ତାର ସାଙ୍ଗ ସୂର୍ଯ୍ୟକାନ୍ତ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏହା ସମ୍ଭବ ହୋଇପାରିଛି। ଏବଂ ଏଠାରେ କାର୍ଯ୍ୟ କରିଥିବା ସମସ୍ତ ଶ୍ରମିକ ମାନଙ୍କ ନିକଟରେ ମୁଁ ଚିରକୃତଜ୍ଞ, କାରଣ ସେମାନଙ୍କର ପରିଶ୍ରମ ଫଳରେ ଏହା ଆଜି ସମ୍ଭବ ହୋଇପାରିଛି। ଶେଷରେ ମୁଁ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ଉପସ୍ଥିତ ସମସ୍ତ ଶୁଭେଚ୍ଛୁ, ଗୁରୁଜନ, ଗ୍ରାମବାସୀ, ମୋର ଛାତ୍ର ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଫୁଲନଖରାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଦିନରାତି ଟିଭି।